ଧରା ପଡ଼ିଗଲା ସ୍ତ୍ରୀର ଖେଳ।
ହେ, ଆମ ଝଗଡ଼ା କିଛି ନାହିଁ। ମୁଁ ଏତିକ ଖାଲି କହିନି, ମୁଁ କହିନି ମୋ ଛୁଆକୁ ତୁ ମୋତେ କହୁଛି, ତୋ ଛୁଆ ଦେହର ହାତରେ କହୁଛି, ତୋ ପାଖରେ କେବେ ଶୋଇମିନି। ମୁଁ ଆଜି ଶୋଇଲୁ, ଏତିକ କଥା ମୁଁ କହିଛି, ଆଉ କିଛି କହିନି।
ସ୍ୱାମୀ ଶୋଇପଡ଼ିଲା ପରେ ପ୍ରେମିକକୁ ଡାକୁଥିଲା ଆଉ ପ୍ରେମିକକୁ ଧରି ସ୍ତ୍ରୀ କୁଆଡ଼େ ଶୋଇଥିଲା। କିନ୍ତୁ ରାତିରେ ହଠାତ୍ ସ୍ୱାମୀ ସବୁକିଛି ଦେଖିଦେଇଥିଲା। ପରେ ଏହି ସ୍ତ୍ରୀ ସ୍ୱାମୀର ଅବସ୍ଥା କ'ଣ କରିଥିଲା, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ତଳେ ଗଡ଼େଇ ଗଡ଼େଇ ବାହାନା କରି କାନ୍ଦୁଥିବା ଇଏ ହେଉଛି ସେହି ସ୍ତ୍ରୀ, ଯାହାର ନାଁ ହେଉଛି ଜାହ୍ନବୀ, ଯିଏକି ରମାକାନ୍ତ ନାମକ ଜଣେ ଯୁବକକୁ ପୂର୍ବରୁ ବିବାହ କରି ଘରକୁ ଆସିଥିଲା, ରମାକାନ୍ତର ସ୍ତ୍ରୀ ବନିଥିଲା। କିନ୍ତୁ ସ୍ୱାମୀ ଥାଉ ଥାଉ ନିଜ ପୁରୁଣା ପ୍ରେମିକକୁ ସ୍ତ୍ରୀ ଯେମିତି ଭୁଲି ପାରିନଥିଲା। ସ୍ୱାମୀ ଥାଉ ଥାଉ ପ୍ରେମିକକୁ ରାତିରେ ଘରକୁ ଡାକୁଥିଲା ଏବଂ ପ୍ରେମିକ ସହିତ ମଧ୍ୟ ଏହି ସ୍ତ୍ରୀ କୁଆଡ଼େ ସମ୍ପର୍କ ରଖି ଆସୁଥିଲା। ଆଉ ଏପଟେ ଇଏ ହେଉଛି ସେହି ସ୍ତ୍ରୀର ପ୍ରେମିକ, ଯାହାର ନାଁ ହେଉଛି ମାନସ, ଯିଏକି ସ୍ତ୍ରୀର ଭାଇ କହି ଘରକୁ ଆସୁଥିଲା। କିନ୍ତୁ ଦେଖିଲା ବେଳକୁ ଏହି ମାନସ କୁଆଡ଼େ ସ୍ତ୍ରୀର ପୁରୁଣା ପ୍ରେମିକ ହେଇ ବାହାରିଲା। ହଁ ଆଜ୍ଞା, ରମାକାନ୍ତ ଆଉ ଜାହ୍ନବୀ ଦୁଇ ଜଣ ବିବାହ କରି ଘର ସଂସାର ଆରମ୍ଭ କରିଥିବା ବେଳେ ଜାହ୍ନବୀ କୁଆଡ଼େ ଏହି ମାନସକୁ ମଧ୍ୟ ପ୍ରେମ କରି ବସିଥିଲା। ଆଉ ଅନେକ ସମୟରେ ମାନସକୁ ନିଜ ମାଉସୀ ପୁଅ ଭାଇ କହି ନିଜ ଘରକୁ ଡାକୁଥିଲା। କିନ୍ତୁ ଦେଖିଲା ବେଳକୁ ଏହି ମାନସ ଆଉ ଜାହ୍ନବୀ କୁଆଡ଼େ ପୁରୁଣା ପ୍ରେମିକ ଆଉ ପ୍ରେମିକା ଥିଲେ। କିନ୍ତୁ ତା ଭିତରେ ଯେତେବେଳେ ରମାକାନ୍ତ ସହିତ ଜାହ୍ନବୀର ବାହାଘର ଠିକ୍ ହୋଇଯାଇଥିଲା, ତଥାପି ବି ଏହି ସ୍ତ୍ରୀ ଜାହ୍ନବୀ ପୁରୁଣା ପ୍ରେମିକ ମାନସକୁ ଭୁଲି ପାରିନଥିଲା। ବେଳେବେଳେ ସ୍ୱାମୀ ଥାଉ କିମ୍ବା ନଥାଉ ମାନସକୁ ଘରକୁ ଡାକୁଥିଲା, ମାନସ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସ୍ୱାମୀ ସବୁକିଛି ଜାଣିଯାଇଥିଲା, ସ୍ୱାମୀ ସ୍ତ୍ରୀର ପ୍ରେମ ସମ୍ପର୍କ ଭିତରେ କଣ୍ଟା ସାଜିଯାଇଥିଲା, ସେତିକିବେଳେ ସ୍ତ୍ରୀ ଆଉ ପ୍ରେମିକ ମାନସ ମିଶିଲେ, ସ୍ୱାମୀକୁ ସିଧା ମାରିଦେଲେ। ହଁ ଆଜ୍ଞା, ରାତିରେ ସବୁକିଛି ଠିକ୍ଠାକ୍ ଥିଲା। ସ୍ୱାମୀ ରମାକାନ୍ତ ଖାଇ ପିଇ ଶୋଇଥିଲା, ସ୍ତ୍ରୀ ମଧ୍ୟ ଥିଲା। କିନ୍ତୁ ସକାଳ ପାହିଲା ବେଳକୁ ଘର ଭିତରେ ରମାକାନ୍ତର ଝୁଲନ୍ତା ମୃତଦେହ ଉଦ୍ଧାର ହେଇଥିଲା, ଯାହାଫଳରେ ଗାଁ ଲୋକ ପୂର୍ବରୁ ଏହି ସ୍ତ୍ରୀ ଜାହ୍ନବୀକୁ ସନ୍ଦେହ କରି ଆସୁଥିବା ବେଳେ ଦେଖିଲା ବେଳକୁ ଯେତେବେଳେ ସ୍ୱାମୀର ମୃତଦେହ ଘର ଭିତରୁ ଉଦ୍ଧାର ହେଇଥିଲା, ସେତିକିବେଳେ ଏହି ସ୍ତ୍ରୀ ତାର ପ୍ରେମିକ ସହିତ ମିଶି ରମାକାନ୍ତଙ୍କୁ ହତ୍ୟା କରିଦେଇଛି ନେଇ ଅଭିଯୋଗ କରିଥିଲେ। ଯାହାଫଳରେ ସେତେବେଳେ ପ୍ରେମିକକୁ ଅଟକ ରଖାଯାଇଥିଲା, ସ୍ତ୍ରୀକୁ ମଧ୍ୟ ଅଟକ ରଖାଯାଇଥିଲା ଆଉ ପୋଲିସକୁ ଡକାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀର ଶବକୁ ଉଦ୍ଧାର କରିଥିବା ବେଳେ ସ୍ତ୍ରୀ କିନ୍ତୁ ଏମିତି ବାହାନା କରି କରି କାନ୍ଦିଥିଲା। ଆଉ ମୋ ସ୍ୱାମୀ କେମିତି ମରିଗଲେ, ମୋ ସ୍ୱାମୀ ଆତ୍ମହତ୍ୟା କରିଦେଲେ ବୋଇ ମିଛ କହି କହି ଏମିତି କାନ୍ଦିବାରେ ଲାଗିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟପଟେ ଏ ପ୍ରେମିକ ମାନସକୁ ପୋଲିସ ଉଠାଇ ନେଇ ପଚରାଉଚରା କରୁଥିବା ନେଇ ଜଣାପଡ଼ିଛି। ଆଉ ଯେତେବେଳେ ଜଣାପଡ଼ିବ କି ଏ ସ୍ତ୍ରୀ ଆଉ ପ୍ରେମିକ ମିଶି ସ୍ୱାମୀକୁ ହତ୍ୟା କରିଥିଲେ, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବ ନେଇ ଗାଁ ଲୋକ ମଧ୍ୟ ଦାବି କରିଛନ୍ତି। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ଗ୍ରାମ ପଞ୍ଚାୟତ ଅଗ୍ରୱାଲା ଛକଠାରେ, ଯେଉଁଠାରେ ସ୍ୱାମୀକୁ ପ୍ରେମିକ ଆଉ ସ୍ତ୍ରୀ ହତ୍ୟା କରି ଟାଙ୍ଗି ଦେଇଥିବା ନେଇ ଅଭିଯୋଗ କରାଯାଇଛି। ଯାହାଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ସ୍ୱାମୀର ମୃତଦେହକୁ ଜବତ କରିଥିବା ବେଳେ ପ୍ରେମିକକୁ ମଧ୍ୟ ଗିରଫ କରିଥିବା ନେଇ ସୂଚନା ମିଳିଛି। ଆଉ ସ୍ତ୍ରୀକୁ ଏବଂ ପ୍ରେମିକକୁ ଏ ଘଟଣା ନେଇ ଅଧିକ ପଚରାଉଚରା କଲା ପରେ ସତ କ'ଣ ସାମ୍ନାକୁ ଆସିବା ନେଇ ପୋଲିସ ନିଜେ କହିଛି। ଦେଖିବାକୁ ରହିଲା ପ୍ରକୃତରେ ଏହି ଘଟଣା ପଛରେ କ'ଣ ସତ ରହିଛି। ବାଲେଶ୍ୱରରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, A1 Odia.